ବ୍ୟାଙ୍କରେ ପୂର୍ବତନ ପୋଲିସ ଅଧିକାରୀଙ୍କୁ ହେଲା ଦୁର୍ବ୍ୟବହାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ଷ୍ଟେଟ୍ ବ୍ୟାଙ୍କ ଜାରକା ଶାଖାରେ ଅବସରପ୍ରାପ୍ତ ଜଣେ ପୋଲିସ ଅଧିକାରୀ ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କଲର ଅଞ୍ଚଳର ଅବସରପ୍ରାପ୍ତ ପୋଲିସ ଅଧିକାରୀ ଜଗବନ୍ଧୁ ଓଝା ତାଙ୍କ ପତ୍ନୀଙ୍କୁ 4 ମାସ ପୂର୍ବରୁ କେୱାଇସି କରିବା ପାଇଁ ମେସେଜ ଆସିଥିଲା। ସେବେଠାରୁ ସେ ବାରମ୍ବାର ଦୌଡ଼ିବା ପରେ ବି କେୱାଇସି ହୋଇପାରିନଥିଲା। ବ୍ୟାଙ୍କରେ ବିଭିନ୍ନ ସମସ୍ୟା ଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଦର୍ଶାଇଥିଲେ। ଗତକାଲି ଜଗବନ୍ଧୁ ତାଙ୍କ ପତ୍ନୀଙ୍କୁ ନେଇ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କଟି ଉପର ମହଲାରେ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କର ଆଣ୍ଠୁର ସମସ୍ୟା ଥିବାରୁ ସେ ବାରମ୍ବାର ଉପରକୁ ଚଢ଼ିବାରେ ସମସ୍ୟା ହୋଇଥିବା କଥା କହିବା ସହ ଡାକ୍ତର କାଗଜପତ୍ର ମଧ୍ୟ ବ୍ୟାଙ୍କ ମ୍ୟାନେଜରକୁ ଦେଖାଇଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଖରାପ ବ୍ୟବହାର କରିଥିବା ଅବସରପ୍ରାପ୍ତ ପୋଲିସ ଅଧିକାରୀ କହିଛନ୍ତି।
ଆକାଉଣ୍ଟ ମୋ ମିସେସ୍ ଅଛି, ମୋର ଗୋଟେ ଆକାଉଣ୍ଟ ବି ଆସିଥିଲି କେୱାଇସି କରିବା ପାଇଁ, ଦୁଇ ଜଣ ଯାକ ଥିଲା। ତେଣୁ କହିଲେ ଏଇଟା ଯାହା ପାରେ ତାକୁ ଠିଆ କରିଦେଇକି ଆଣି ତମେ କରିବ ଏଇଟା। ମୁଁ କହିଲି ଏଇଟା ଫର୍ମରେ ଫଟୋ ଲାଗିନା, ଫର୍ମରେ କାହିଁ ଫଟୋ ଲାଗିଛି, ମୁଁ ଦେଖିବିନି, ପଳେଇବି। ଆଜି ବର୍ତ୍ତମାନ ଦୂର ଦୂର ଏଠି ପଳେଇ ଆସିଲେ, ମୁଁ ଦେଖିବିନି।
କିଏ ଦୌଡ଼ି ଆସିଲେ?
ବ୍ୟାଙ୍କର ବ୍ୟବହାର ବହୁତ ଖରାପ। ଏଠି କିଛି ଚାଲୁନାହିଁ, କିଛି କେବେ ଆସିଲେ ଫର୍ମଟେ ମିଳେ ନାହିଁ। କାଲି ଆସିଥିଲି, ତାଙ୍କର ଷ୍ଟାଫ୍ ନାହାନ୍ତି। କହିଲେ ସେ ଜଣେ ଲୋକ ମାନେ ଏଠି ସିଟ୍ରେ କିଏ ନା ସେ ଯାଇଛନ୍ତି, ତାଙ୍କର ଦେହ ଖରାପ, ସେ ପଳେଇଛନ୍ତି। ଏଠି ଗୋଟେ ଅଛି ପ୍ରିଣ୍ଟର ମେସିନ୍, ସେ କେବେ ଚାଲେ ନାହିଁ। ତାଙ୍କର ବ୍ୟାଙ୍କ ମ୍ୟାନେଜରଙ୍କର ସେଥିରେ କିଛି ହାତ ନାହିଁ। ଲୋକ ଆସି ହଇରାଣ, ଫର୍ମ 10 ଥର ଫେରିଲେ ପ୍ରିଣ୍ଟ ହେଉନାହିଁ ସେ ବହିରେ। ଅନ୍ୟ ମାନେ ମ୍ୟାନେଜର ଅନ୍ୟ ଷ୍ଟାଫ୍ ଅଛି। ଏଇ ଲୋକଙ୍କ କଥା ମୁଁ ଅନ୍ୟ ଷ୍ଟାଫ୍ ମାନଙ୍କ ବିଷୟରେ ବେଶୀ କହିପାରିବିନି, କାହିଁକିନା ତାଙ୍କ ସଂସ୍ପର୍ଶରେ ବେଶୀ ନ ଆସିକିରି କହିବାଟା ମୋ ଉପରେ ଠିକ୍ ହେବନି। ଏ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ ଜାରକା।
ଏନେ ଆପଣ ଅଭିଯୋଗ କରିବେ ଥାନାରେ?
ହଁ, ଅଭିଯୋଗ କରିବି। ସେମାନେ ମୁଁ ତାଙ୍କୁ କହିଲି, ସେ ଯଦି ଆପଣ ଯଦି ତାଙ୍କ ଷ୍ଟାଫ୍ ମାଗିବେ ମୁଁ ନ କରିପାରେ, ନଚେତ ସେ ଯେଉଁ ବ୍ୟବହାର କରିଛନ୍ତି ମୁଁ ନହେଲେ ଅଭିଯୋଗ କରିବି।
ତେବେ ଏହି ଘଟଣାକୁ ନେଇ ଜଣେ ୱେବ୍ ମିଡିଆ ପ୍ରତିନିଧି ସେଠାରେ ପହଞ୍ଚି ପ୍ରତିକ୍ରିୟା ନେବାକୁ ଚାହିଁବାରୁ ବ୍ୟାଙ୍କ ଶାଖା ପରିଚାଳକ ଜରୁରୀକାଳୀନ ସାଇରନ୍ ବଜାଇଥିଲେ, ଯାହାଫଳରେ ପୁଲିସ ଅଧିକାରୀଙ୍କର ପତ୍ନୀ ସାଇରନ୍ ବାଜିବା ଫଳରେ ଅସୁସ୍ଥ ହୋଇପଡ଼ିଥିଲେ।
ଷ୍ଟେଟ୍ ବ୍ୟାଙ୍କରେ ପ୍ରତିଦିନ କହିଲେ ଚଳେ, ସବୁଦିନ ଗୋଟେ ଗୋଟେ ଲୋକଙ୍କ ପ୍ରତି ମାନେ ଯେଉଁ ପୁଣି ବ୍ୟବହାର କରାଯାଉଛି, ଯେଉଁଠିକି ଏଠି ଯେଉଁମାନେ ଆସୁଛନ୍ତି, ଜମା କରି ଆସୁଛନ୍ତି ବା ଯେଉଁମାନେ ପଇସା ଉଠାଣ କରି ଆସୁଛନ୍ତି ବା ସିନିୟର ସିଟିଜେନ୍ ଆସୁଛନ୍ତି, ସେମାନଙ୍କ ପ୍ରତି ମ୍ୟାନେଜରଙ୍କର ମାନେ ସିଧା ନିଶାଣା ରହୁଛି ଯେମିତି କହିଲେ ଚଳେ। ସମସ୍ତଙ୍କୁ ଦୁର୍ବ୍ୟବହାର କରିବା ଫଳରେ ଯେଉଁଠିକି ଏଠି ଧୀରେ ଧୀରେ ଏଠି ମଧ୍ୟ ତା'ର ଗ୍ରାହକ କମିଗଲେଣି। ଆଉ ଲୋକମାନେ ପ୍ରତି ମାସରେ ଗୋଟେ ଗୋଟେ ଅଭିଯୋଗ ଆସୁଛି, ଗୋଟେ ଗୋଟେ ଗଣ୍ଡଗୋଳ ହେଉଛି, ଲୋକମାନଙ୍କ ପ୍ରତି ତାଙ୍କର ଏଇଭଳି ଦୁର୍ବ୍ୟବହାର ଦେଖାଦେଉଛି। ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ଦୁଇ ଜଣ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କୁ ଭିତରେ ଅଛନ୍ତି, ତାଙ୍କର କ'ଣ ସମସ୍ୟା ସେ କହିଲା ବେଳକୁ ଗୋଟେ ସାମ୍ବାଦିକକୁ, ଜଣେ ସାମ୍ବାଦିକ ତାଙ୍କ ସହିତ ଆଲୋଚନା କରୁଥିବା ବେଳେ ହଠାତ୍ ମ୍ୟାନେଜର କାନକୁ କୌଣସି ଲୋକ ଯାଇ ଖବର ଦେଲେ। ସେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଗେଟ୍ ପକାଇ ଦେଇକି ଏବଂ ସାଇରନ୍ ଚାଲୁ କରିଦେଲେ। ଯେଉଁ ସାଇରନ୍ ଫଳରେ ସେ ଜଣେ ମହିଳା ଜଣେ ଏଇଖୁଣି ଅସୁସ୍ଥ ହୋଇ ସେ ଅଛନ୍ତି, ଭିତରେ ବସିଛନ୍ତି, ତାଙ୍କ ଦେହ ବି ପୁରା ଅସୁସ୍ଥ, ଯେଉଁଠି ତାଙ୍କୁ ଏବେ ମେଡ଼ିକାଲ ନେବା ପାଇଁ ଯୋଜନା କରାଯାଉଛି। କାରଣ ସେ ତାଙ୍କର କିଛି ଆସୁନି, ସବୁବେଳେ ବାରମ୍ବାର ଡିକାର ହେଉଛି, ଇଏ ହେଉଛି, ମୁଣ୍ଡ ବୁଲେଇ ଦେଉଛି। କାରଣ ସେ ଯେଉଁ ସାଇରନ୍ ସହିପାରୁନାହାନ୍ତି। ସେ ଯେତେ କଥା କହିଲେ ମଧ୍ୟ ଯେ ମୋ ଦେହ ଅସୁସ୍ଥ ହେଉଛି, ସାଇରନ୍ଟା ବନ୍ଦ କର, କିନ୍ତୁ ମ୍ୟାନେଜର ସେଇଟାକୁ ମାନିବାକୁ ପ୍ରସ୍ତୁତ ନୁହଁ। ମୁଁ ଅଧଘଣ୍ଟେ କାଳ ସାଇରନ୍ ବାଜିବ ଏବଂ ପୋଲିସ ଆସିଲା ପରେ ଖୋଲାଯିବ। ସେଠି ସାମ୍ବାଦିକ ଏବଂ ପୋଲିସ ପହଞ୍ଚିଲା ପରେ ମଧ୍ୟ ସେ ଖୋଲି ନଥିଲେ। ଆମେ ବହୁତ ରିକ୍ୱେଷ୍ଟ କଲା ପରେ ସେ ଏବେ ଖୋଲିଛନ୍ତି। ସେ ମହିଳାଙ୍କୁ ନେଇ ଏବେ ବସାହେଇଛି, ଗୋଟେ ଏସି ରୁମ୍ରେ ବସାହେଇଛି।
ତେବେ ଜାରକା ଏସ୍ବିଆଇ ଶାଖା ପରିଚାଳିକାଙ୍କ ବିରୋଧରେ ଏଭଳି ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବ୍ୟାଙ୍କ ଗ୍ରାହକଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି।
ମୋ ଅଭିଜ୍ଞତା ଭିତରେ ଯେତିକି ବ୍ୟାଙ୍କ ମୁଁ ଜାରକାରେ ଅଛି, କିନ୍ତୁ ଅନ୍ୟ ବ୍ୟାଙ୍କ ଅପେକ୍ଷା ଜାରକା ଷ୍ଟେଟ୍ ବ୍ୟାଙ୍କର ଷ୍ଟାଫ୍ ମାନେ ବ୍ୟବହାର ଭଲ ନୁହଁ। ବାରମ୍ବାର ଲୋକମାନଙ୍କୁ ହଇରାଣ କରୁଛନ୍ତି ଆଉ କୌଣସି କାମ ଠିକ୍ସେ କରୁନାହାନ୍ତି।
କ'ଣ ହେଇଥିଲା ଆପଣଙ୍କ ଅସୁବିଧା ଟିକେ କହିଲେ?
ଆମର ସେ କେୱାଇସି ବି ମୁଁ ବି ସେ ଫିଲ୍ଅପ୍ କରିବା ମୁଁ ସେ ଶ୍ୱଶୁରଙ୍କର ଆସିଥିଲି, ତାଙ୍କୁ ବାରମ୍ବାର ସେ ଦେଲା ପରେ ବି ସେ ଅପଡ଼େଟ୍ ସେ କଲେନି।
ଆଜି କ'ଣ କ'ଣ?
ଆଜି ମୁଁ ଆସିନି, ଆଜି ଆସିଥିଲି ଅନ୍ୟ କାମରେ ଆସିଥିଲି। ଏଇଟା ଆପଣ ଥିଲେ ମୁଁ ସେଠି ଠିଆ ହେଇକି ଦେଖିଲି କ'ଣ ହେଉଛି ଟିକେ।
ମୋଟାମୋଟି ଭାବରେ ମ୍ୟାନେଜରଙ୍କର କୋଉଭଳି ବ୍ୟବହାର ରହୁଛି?
ନା, ମ୍ୟାନେଜର ମୁଁ ପୂର୍ବରୁ ବହୁତ ଥର ଆସିଛି, କିନ୍ତୁ ତା ବ୍ୟବହାର ତାଙ୍କୁ ଭଲ ଲାଗେନା, ତାଙ୍କ କଥାବାର୍ତ୍ତା ଡିଲିଂସ୍ ଭଲ ଲାଗେନା।
କ'ଣ କହିବେ, ଜଣେ ଆପଣ ଏସ୍ବିଆଇର ଗ୍ରାହକ ମଧ୍ୟ ଏବଂ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଆପଣଙ୍କର ଅଭିଯୋଗ ରହିବ ଏଠି?
ଅଭିଯୋଗ ମୁଁ ବି ସାର୍ ଆଗରୁ ବି ବହୁତ ଥର ଚାହିଁଛି ବି ଏମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ, କିନ୍ତୁ ସେତେଟା ମୁଁ କରିପାରିନି। ମୋର ବି ବ୍ୟବହାର ଦୃଷ୍ଟିରୁ ମୁଁ ଚାହିଁଥିଲି ବି ପୂର୍ବରୁ।
ତେବେ ଏହାକୁ ନେଇ ଜଗବନ୍ଧୁ ଓଝା ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ଉପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଏହି ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।